ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପୋଷ୍ଟ ଅଛି ଜବ୍ ପୋଷ୍ଟ ଅଗ୍ନିବୀର ନନ୍ କମ୍ବାଟେଣ୍ଟରେ। ନନ୍ କମ୍ବାଟେଣ୍ଟ ମାନେ ଯେଉଁମାନେ ଯୁଦ୍ଧ କରିବାକୁ ଯାଆନ୍ତିନି ସେମାନେ, ଯେମିତିକି ହାଉସ୍ କିପିଂର କାମ ହେଉଛି, ସେଇଟା ହେଉଛି ନନ୍ କମ୍ବାଟିଏଣ୍ଟର। ଯେଉଁମାନେ ରୋଷେଇ ଏକା କରନ୍ତି, ସେଇଟା ହେଉଛି ନନ୍ କମ୍ବାଟିଏଣ୍ଟର। ଆଉ ୟା ପାଇଁ କ୍ୱାଲିଫିକେସନ୍ ମାତ୍ର 10th pass ଦରକାର ଆଉ ଏଜ୍ ଅଛି 18ରୁ 21। ତା ପୁଣି ଡେଟ୍ରେ ମେନସନ୍ କରାହେଇଛି 28 ଡିସେମ୍ବର 2002ରୁ 28 ଡିସେମ୍ବର 2006। ଏହାରି ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ହିଁ ପକାଇ ପାରିବେ। ହାଇଟ୍ ମାଗିଛି 152.5 ସେଣ୍ଟିମିଟର, ମାନେ 5 ଫୁଟ ମାତ୍ର। ଆଉ ଚେଷ୍ଟ 5 ସେଣ୍ଟିମିଟର ଏକ୍ସପାନ୍ସନ୍ ହେଉଥିବା ଦରକାର, ମାନେ ବଢ଼େଇ ପାରୁଥିବା ଦରକାର। ବାକି ତା'ର କିଛି ସାଇଜ୍ ମାଗି ନାହିଁ। ଆଉ ଭଲ କି ଶୁଣା ହେଉଥିବା ଦରକାର, ଦାନ୍ତର କଣ୍ଡିସନ୍ ଠିକ୍ଠାକ୍ ଥିବା ଦରକାର। ତ ପୋଷ୍ଟ ହେଉଛି ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି ହସ୍ପିଟାଲିଟିର ଆଉ ଗୋଟେ ରହୁଛି ହାଉସ୍ କିପିଂର। ହସ୍ପିଟାଲିଟି ଅଣ୍ଡରରେ ଯେମିତିକି ଆମର କିଚେନ୍ ରହୁଛି, ରେଫ୍ରିଜରେଟର, ଥଣ୍ଡା କରିବା ଜିନିଷ, ଖାଇବା ମାଇବା ବାଢ଼ିବା, ଏସବୁ ରହୁଛି। ଆଉ ହାଉସ୍ କିପିଂର ସଫା କରିବା, ଫ୍ଲୋର୍ ସଫା କରିବା, ରୁମ୍ ସଫା କରିବା, ଏସବୁ ଜିନିଷ ରହୁଛି। ତ ୟା ପାଇଁ ଆପଣଙ୍କର ଅନଲାଇନ୍ରେ ଫର୍ମ ନାହିଁ, ଅଫଲାଇନ୍ରେ ଫର୍ମ ପକାଯିବ। କେମିତି ପକାଇବା ତା'ର ଡିଟେଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ କହିଦେଉଛି। ବହୁତ କମ୍ ଟାଇମ୍ରେ ଆପଣ ବୁଝିଯିବେ ତା'ର ଡିଟେଲ୍ସ ପ୍ରୋସେସ୍, କେଉଁଠୁ ଆପ୍ଲିକେସନ୍ ଫର୍ମ ପାଇବେ, କ'ଣ କ'ଣ ଡକୁମେଣ୍ଟ ଦେବେ ଆଉ କ'ଣ କ'ଣ ଭୁଲ କରିବେ ନାହିଁ ପକାଇଲା ବେଳେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କୁ ନିହାତି ଏହାର ଲାଭ ଉଠିଯିବ। ଆଉ ୟାର ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ଦେଖ, ସବୁଠୁ ଫାଷ୍ଟ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ନହେଲେ ନିଜ ମୋବାଇଲ କିମ୍ବା ଯେଉଁ ପିସିରେ ଓପନ୍ କରୁଛ, ସର୍ଚ୍ଚ କରିବେ ଯାଇକି ଅଗ୍ନିପଥ, ନହେଲେ ଡାଇରେକ୍ଟଲି ମୋ ଡିସ୍କ୍ରିପ୍ସନ୍ରେ ଦେଖିବ, ମୁଁ ଲିଙ୍କ୍ ଦେଇକି ରଖିଛି, ସେଇ ଲିଙ୍କ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ବାସ୍, ସେଠି ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଅଗ୍ନିବୀର ବାୟୁ ନନ୍ କମ୍ବାଟିଏଣ୍ଟର ଗୋଟେ ଅପସନ୍ ମିଳିଯିବ। ସେଇଠି ଆପଣଙ୍କୁ ଇନଫର୍ମେସନ୍ ବାଉଚରରେ ପୁରା ଗାଇଡ଼ଲାଇନ୍ ଥରେ ପଢ଼ି ନେବେ ଆଟଲିଷ୍ଟ। ତାପରେ ନେକ୍ସଟ ରହୁଛି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ୟାକୁ ପୁରା କମ୍ପ୍ଲିଟଲି ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଫିଲ୍ କରିବେ, ତା ପାଇଁ ମଧ୍ୟ ପ୍ରୋସେସ୍ ମୁଁ କହିଦେଉଛି ଆପଣଙ୍କୁ। ଏଇଠି ଦେଇଛି "Guideline to fill up application form"। ଏଇଠି ଦେଖିଦେଇକି ଆପଣ ଏଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ କ'ଣ କରିବେ କହୁଛି, ସେଇଟା ଗାଇଡ଼ଲାଇନ୍ ଭିତରେ ଅଛି। ଠିକ୍ ଅଛି, ଟିକେ ଗାଇଡ଼ଲାଇନ୍ ଉପରେ ଆଉ ଟିକେ ନଜର ପକାଇଦେବା। ଅଲରେଡ଼ି ମୁଁ କହିସାରିଛି, ଡେଟ୍ ଅଫ୍ ବାର୍ଥ କ'ଣ, ହାଇଟ୍ କ'ଣ, ଏସବୁ କହିସାରିଛି, ତ ସେଗୁଡ଼ାକୁ ଆଉ ଯିବାନି। ତା ସହିତ ଦେଖନ୍ତୁ, ଯାହାର ବଡି ଟାଟୁ ଥିବ ପରମାନେଣ୍ଟଲି, ସିଏ ପକାଇ ପାରିବେନି। ଯେଉଁମାନେ ଗୁଟକା ଖାଉଥିବେ, ନାର୍କୋଟିକ୍ ଡ୍ରଗ୍ସ, ସେମାନେ ମଧ୍ୟ ପକାଇ ପାରିବେନି। ସ୍କିମ୍ର ଆମର ରହିଛି ଦୁଇଟା, ହସ୍ପିଟାଲିଟି ଷ୍ଟ୍ରିମ୍ ଆଉ ହାଉସ୍ ଟିମ୍ର ମୁଁ କହିଛି, ସେଇଟା ଆପଣ ଦେଖିପାରିବେ କ'ଣ କ'ଣ ଜବ୍ ଅଛି। ବାକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ କରିବେ, ସେଇଥିରେ ସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ୟାଙ୍କ ଭିତରୁ କୌଣସି ଗୋଟିଏ ବାଛି ନେବେ, ଯେଉଁଠିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଗୋଟେରୁ ଅଧିକ ପକାଇଲେ ସବୁଯାକ ରିଜେକ୍ଟ ହେଇଯିବ। ସେଥିପାଇଁ ଗୋଟେ ଜାଗାକୁ ହିଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏଇଠି ସାଇଡ଼୍ରେ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ସବୁ ଦିଆଯାଇଛି, ଯେକୌଣସି ତା'ର ଷ୍ଟେଟ୍ ନେମ୍ ଅନୁସାରେ ଦିଆଯାଇଛି। ଆପଣଙ୍କୁ ଯେଉଁଟା ପାଖ ଲାଗିବ, ମୋତେ ଯଦି କୋଲକାତା ପାଖ ଲାଗୁଛି ତ ମୁଁ କୋଲକାତା ଆଡ୍ରେସ୍ରେ ହିଁ ପକାଇଦେବି, କିମ୍ବା ମୋତେ ଯେଉଁଟା ପାଖ ଲାଗିବ ମୁଁ ସେଇ ଆଡ୍ରେସ୍ରେ ହିଁ ପକାଇଦେବି। ତ ତା ସହିତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପୋଷ୍ଟାଲ କରିବାକୁ ପଡ଼ିବ। ଆଉ ପୋଷ୍ଟାଲ କ'ଣ କ'ଣ କରିବେ, କ'ଣ କ'ଣ ଡକୁମେଣ୍ଟ କରିବେ, ଦେଖନ୍ତୁ ଏଇଠି ଲେଖା ହେଇଛି: କ୍ଲାସ୍ 10ଥର marksheet, passing size, passport size photo not older than 6 month, ଯେଉଁଟା 6 ମାସରୁ ପୁରୁଣା ହେଇନଥିବ। ଆଉ consent certificate by parents, legal guardian required for candidate below 18 year age। ଯେମାନଙ୍କ 18 ଇୟର୍ ଏଜ୍ ହେଇନଥିବ, ତାଙ୍କର ଲିଗାଲ୍ ଗାର୍ଡ଼ିଆନ୍ ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ରହୁଛି ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଅଛି, ସେଟାକୁ ଆପଣମାନେ ଚେକ୍ କରିଦେବେ ଟିକେ। ଏମ୍ପ୍ଲୟମେଣ୍ଟ, ଟ୍ରେନିଂ ଆଉ ଲିଭ୍ର ଆନୁଆଲ୍ ଲିଭ୍ ମାତ୍ର ବର୍ଷକୁ 30ଟା ଛୁଟି ମିଳିବ। Sick leave based on medical advice, medical advice ଅନୁସାରେ ଯଦି କେହି ସିକ୍ ହୁଏ ତାହେଲେ ତାକୁ ମଧ୍ୟ ଲିଭ୍ ମିଳିବ। ସ୍ୟାଲେରୀ ରହୁଛି 30,000 first month, 33 second month, 36 point 36,500 ହେଲା ଥାର୍ଡ଼ ଇୟର୍ରେ, ଆଉ ଫୋର୍ଥ ଇୟର୍ରେ ରହୁଛି 40,000 ଟଙ୍କା। ସେଥିରୁ ଇନ୍ ହ୍ୟାଣ୍ଡ ଆପଣଙ୍କୁ ମିଳିବ 30ରୁ 21, 33ରୁ 23, 36ରୁ 25 ଆଉ 40ରୁ 28। ବାକି ଯେଉଁଟା ଆପଣଙ୍କର କଟିକି ରହୁଛି 9,000, ତା ସହିତ ଗଭର୍ଣ୍ଣମେଣ୍ଟ 9,000 ଲେଖାଏଁ ଏଡ଼୍ କରିବ, 9,900ରେ 9,000 ଏଡ଼୍ କରିବ। ଆଉ 4 ବର୍ଷ ପରେ ଆପଣଙ୍କୁ 10.4 ଲାଖ, ଯେଉଁଟା ଆପଣଙ୍କୁ ସେବାନିଧି ପ୍ୟାକେଜ୍ ଅନୁସାରେ ଆପଣଙ୍କୁ ମିଳିଯିବ। ବାକି ୟା ପରେ ଆପଣଙ୍କୁ କୌଣସି ଆଉ ମିଳୁନାହିଁ କିଛି ଆମର ପେନସନ୍ ଏକା, ତ ଡାଇରେକ୍ଟଲି ଆପଣଙ୍କୁ ଇନ୍ ହ୍ୟାଣ୍ଡ ପଇସା ଦେଇଦେବେ। ଏସବୁ କଲା ପରେ ଆପଣଙ୍କୁ ସେମ୍ ଡକୁମେଣ୍ଟକୁ ଯେ ମୁଁ କହିଲି, ଯେକୌଣସି ଗୋଟିଏ ଆଡ୍ରେସ୍ରେ ହିଁ, ପୋଷ୍ଟାଲ ଆଡ୍ରେସ୍ରେ ପକାଇବାକୁ ପଡ଼ିବ। ବାସ୍, ଏତିକ ସିମ୍ପଲ୍ କାମ କରିଦେଲେ ଆପଣଙ୍କର ଫର୍ମଟା ଆପ୍ଲାଏ ହେଇଯିବ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଏହାର ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ଥିବ, ଫର୍ମ ଫିଲ୍ଅପ୍ ଠିକ୍ଠାକ୍ ଥିବ, ସେମାନଙ୍କର ଫର୍ମ ଏକ୍ସପେକ୍ଟ ହେବ, ଏକ୍ସେପ୍ଟ ହେବ ଆଉ ସେମାନଙ୍କର ଫର୍ମ ଉପରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ପଠାଯିବ। ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମ୍ ଡେଟ୍ ରହିବ ଆଉ ପ୍ଲେସ୍ ରହିବ। ଆପଣଙ୍କୁ ଯାଇକି ସେଠି ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ରେ ଜେନେରାଲ୍ ଇଂଲିଶ ଆଉ ଜେନେରାଲ୍ ନଲେଜରେ ରହୁଛି 10 10 20 ମାର୍କର ରିଟେନ୍ ଟେଷ୍ଟ ମାତ୍ର, ଠିକ୍ ଅଛି, ଫେଜ୍ ୱାନ୍ରେ। ତାପରେ ଫେଜ୍ ଟୁକୁ ଯିବେ, ଫେଜ୍ ଥ୍ରୀକି ଯିବେ, ଯେଉଁଠି ଆପଣଙ୍କୁ ପ୍ରାକ୍ଟିକାଲ୍ ଟେଷ୍ଟ ଦେଇଦେବ, ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ତାପରେ ହାଇଟ୍ ଚେକ୍ ହେବ ଆପଣଙ୍କର। ବାକି ଯାହା ମେଜରମେଣ୍ଟ ହେଲା ପରେ ଆପଣ ଫାଇନାଲି ପୁଷଅପ୍, ସିଟ୍ସଅପ୍ ଏଗୁଡ଼ା ମଧ୍ୟ ମାରିବାକୁ ପଡ଼ିବ। ଅଳ୍ପ ଅଳ୍ପ, ବେଶୀ ନୁହେଁ। 1 ମିନିଟ୍ରେ test will be conducted, 10 minute break on complete of run, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କୁ ହସ୍ପିଟାଲିଟିରେ କ'ଣ କ'ଣ କାମ ଅଛି, ଏସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଥରଲି ଡିଟେଲ୍ସରେ। ଯଦି ନିଜେ ପଢ଼ିପାରୁନ ଗାଇଡ଼ଲାଇନ୍ କି କେଉଁ ଭାଇ ଯଦି ପଢ଼ା ଲେଖା ଅଛନ୍ତି, ତାଙ୍କୁ ପଠେଇକି ପଢ଼ିଦିଅ ଆଉ ଭଲସେ ବୁଝିଲା ପରେ ଫର୍ମଟା ପକାଅ। ସବୁବେଳେ ମୁଁ ସେ କଥା କହୁଛି, ଫେକ୍ ଫର୍ମ ପାଖକୁ ଯାଅନି। ଯେଉଁମାନେ ଫେକ୍ ପୋଷ୍ଟ କରୁଛନ୍ତି, ତାଙ୍କଠୁ ଦୂରେଇକି ରୁହ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ, ସେୟାର କରିବେ, ଆଉ କାହାକୁ ମଧ୍ୟ ହେଲ୍ପ ହେଇଯିବ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।